ଦିନ ଥିଲା ମହିଳାମାନେ ଘର କୋଣରେ ରହି ଘର କାମ କରୁଥିଲେ, ହେଲେ ଆଜି ଆଉ ନାହିଁ ସେଇ ପୁରୁଣା ଦିନ। ଆଜିର ଯୁଗରେ ମହିଳାମାନେ ମଧ୍ୟ ଦେଶ ବିଦେଶରେ ସୁନାମ ଅର୍ଜନ କରୁଥିବା ବେଳେ ଗାଁ ଗହଳିର ମହିଳାମାନେ ମଧ୍ୟ ହୋଇପାରିଲେଣି ରୋଜଗାରକ୍ଷମ। ଠିକ୍ ସେହିଭଳି ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ ଢିଙ୍କିଶାଳ ଗ୍ରାମର ଅମ୍ବିକା ମହିଳା ଗ୍ରୁପର ସଦସ୍ୟମାନେ ମିଶନ ଶକ୍ତି ମାଧ୍ୟମରେ ଖାଦ୍ୟ ଥାଳି ନିର୍ମାଣ କରି ବେଶ୍ ରୋଜଗାରକ୍ଷମ ହୋଇପାରିଛନ୍ତି। ସେମାନେ ବି ଦିନେ ନିଜ ନିଜ ଘରେ ରହି ବେରୋଜଗାର ଥିଲେ, ହେଲେ ଆଜି କିନ୍ତୁ ମିଶନ ଶକ୍ତି ମାଧ୍ୟମରେ ସେମାନେ ହୋଇପାରିଛନ୍ତି ରୋଜଗାରକ୍ଷମ। ଏହି ଗ୍ରୁପର ପ୍ରାୟ 30ରୁ ଅଧିକ ମହିଳା ଏକତ୍ରିତ ହୋଇ ଅମ୍ବିକା ମହିଳା ଗ୍ରୁପ ଗଠନ କରିବା ସହ ଖାଦ୍ୟ ଥାଳି ନିର୍ମାଣ କରୁଛନ୍ତି। ଆଉ ନିର୍ମାଣ ହେଉଥିବା ଭଳି କି ଭଳି ଖାଦ୍ୟ ଥାଳିକୁ ବାହାରେ ବିକ୍ରି କରି ଏମାନେ ଏବେ ରୋଜଗାରକ୍ଷମ ହୋଇପାରିଥିବା ବେଳେ ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ଏବେ ଏମାନଙ୍କୁ ମିଶନ ଶକ୍ତି ଗୃହ ଯୋଗାଇ ଦିଆଯାଇଛି, ଯାହାକି ଏମାନଙ୍କ ମୁହଁରେ ଆଜି ହସ ଫୁଟି ପାରିଛି।
ଆମର ଘରେ ବସି ଆମ ସ୍ୱାମୀଙ୍କ ହାତକୁ ଆମେ ଅନେଇ ରହିଥିଲୁ। ଆମେ ଏବେ କିଛି ରାଜ୍ୟ ସରକାର ସାହାଯ୍ୟ ଯୋଗୁଁ ଆମେ କିଛି କାମ କରିବାକୁ ଗୋଡ଼ ବାହାର କରିକିରି ଦାଣ୍ଡ ଦୁଆରୁ ବାହାର କରିକିରି ଆସିକି ଆମେ କିଛି ରୋଜଗାର କରିପାରୁଛୁ। ମିଶନ ଶକ୍ତି ଦ୍ୱାରା ଆମେ କିଛି ଦୁଇ ପଇସା ରୋଜଗାର କରିପାରୁଛୁ, ଆମେ କିଛି ଫ୍ୟାମିଲି ଚଳେଇ ପାରୁଛୁ। ଆମେ ସ୍ୱାମୀଙ୍କ ହାତକୁ ଆମେ କିଛି ଚାହିଁପାରୁନୁ। ଆମେ ନିଜ ରୋଜଗାରରେ ଆମେ ନିଜେ କମେଇକିରି ଆମେ ନିଜେ କାମ କରିବାକୁ ଆମେ ଚାହୁଁଛୁ।
ଆମେ ବହୁତ ଅସୁବିଧାରେ ଚଳୁଥିଲୁ, ମାନେ ଘର କୋଣରେ ବସିକିରି ଆମେ ବାହାରକୁ କୁଆଡ଼େ ଯାଇପାରୁନଥିଲୁ। ଆମ ରାଜ୍ୟ ସରକାର ଆମେ ବହୁତ ସାହାଯ୍ୟ କରିବା ଯୋଗୁଁ ଆମେ ଆଜି ଘରୁ ବାହାର ହୋଇ ମହିଳା 30 ମା ଆମେ ଏକଜୁଟ ହୋଇ ଆମେ ଗୋଟେ ମିଶନ ଶକ୍ତି ଗଠନ କରିପାରିଲୁ। ସେଇଥି ଯୋଗୁଁ ଆମେ ନିଜେ ଦୁଇ ପଇସା ରୋଜଗାର କରି ଆମର ପିଲାମାନଙ୍କର ପାଠପଢ଼ା ସଧ୍ୟାରୁ ମାନେ ଘରର ଗୁଜୁରାଣ ମେଣ୍ଟେଇ ପାରୁଛୁ।
ଖାଲି ସେତିକି ନୁହଁ, ଏହି ମହିଳା ଗ୍ରୁପର ସଦସ୍ୟମାନେ ମଧ୍ୟ ନିଜ ଦ୍ୱାରା ପ୍ରସ୍ତୁତ ହେଉଥିବା ଥାଳିକୁ ବିଭିନ୍ନ ଭୋଜି କାର୍ଯ୍ୟକୁ ମଧ୍ୟ ଯୋଗାଇଥାନ୍ତି। ଏମାନଙ୍କ ଏଭଳି ଉଦ୍ୟମ ଦ୍ୱାରା ନିଜେ ରୋଜଗାର ହେବା ସହ ନିଜ ନିଜ ପରିବାରକୁ ମଧ୍ୟ ବେଶ୍ ଚଳାଇବାରେ ସଫଳ ହୋଇପାରିଛନ୍ତି। ଏବେ ଏମାନେ ନିଜ ଅଞ୍ଚଳ ପାଇଁ ଏକ ଉଦାହରଣ ସୃଷ୍ଟି କରିପାରିଥିବା ବେଳେ ଏମାନଙ୍କ ପାଇଁ ସମସ୍ତ ପ୍ରକାର ସରକାରୀ ସୁବିଧା ଯୋଗାଇ ଦିଆଯାଇଛି, ଆହୁରି ଯୋଗାଇ ଦିଆଯିବ ବୋଲି ବ୍ଲକ ପ୍ରଶାସନ ସୂଚନା ଦେଇଛି।
ବହୁତ ଖୁସି ଲାଗୁଛି ଯେ ଆମେ ଗତ ଦିନରେ ଆମର ମା ମାନେ ଘରୁ ବାହାରିବାକୁ ଅସମର୍ଥ ଥିଲେ, ଏବେ ସେମାନେ ନିଜେ ଖୁସିରେ ଘରୁ ବାହାରୁଛନ୍ତି। ଆମର ଏଇ ଯେଉଁ ରୁରାଲ ଇଣ୍ଡଷ୍ଟ୍ରିଆଲ ପାର୍କ ମହୁପଦରରେ କରାଯାଇଛି, ସେଇଠି ଏମାନେ ବଫେ ପ୍ଲେଟ୍ ମେସିନ୍ କିଣାଗଲା, ସେମାନଙ୍କର IBCB fund ଆସିଥିଲା, ସେଥିରୁ ମେସିନ୍ କିଣାଗଲା। ତା ସହିତ ଏଇ ଯେଉଁ 30 ମା ମିଶିକି ଏଇ ୟୁନିଟ୍ଟା ଫର୍ମେସନ୍ କଲେ, ଅମ୍ବିକା ବଫେ ପ୍ଲେଟ୍ ୟୁନିଟ୍। ଏଥିରେ ସେମାନେ ବଫେ ପ୍ଲେଟ୍ କରୁଛନ୍ତି, ତା ସହିତ ସେମାନେ ଆମର ଲୋକାଲ ମାର୍କେଟରେ ମଧ୍ୟ ବିକ୍ରି କରୁଛନ୍ତି। ଏହାଦ୍ୱାରା ସେମାନେ କିଛି ରୋଜଗାର ପାଇପାରୁଛନ୍ତି, ଯଦ୍ୱାରା କି ସେମାନଙ୍କର ଘରେ ଯାହା ସୁବିଧା ଅସୁବିଧା ମେଣ୍ଟେନାନ୍ସ ବି ସେମାନେ ଅତି ଇଜିଲି କରିପାରୁଛନ୍ତି।
ତେବେ ସତରେ ଅମ୍ବିକା ମହିଳା ଗ୍ରୁପର ସଦସ୍ୟମାନେ ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ଏକ ଉଦାହରଣ। Bureau report, KTV.